ନୀଳଗିରି ପୋଲିସକୁ ବଡ଼ ସଫଳତା। ନକଲି ସୁନା ବିସ୍କୁଟ ଦେଇ ୪ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ୬ ଜଣ ଅଭିଯୁକ୍ତକୁ ଗିରଫ କଲା ନୀଳଗିରି ପୋଲିସ। ପୁରୀ ଜିଲ୍ଲା ବ୍ରହ୍ମପୁରରେ ଜନୈକ ଶିକ୍ଷକଙ୍କୁ ସୁନା ବିସ୍କୁଟ ଦେବେ କହି ଏହାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ନୀଳଗିରି ଥାନା ଅଧୀନସ୍ଥ ଈଶ୍ୱରପୁର ଅଞ୍ଚଳର ଜନୈକ ଯୁବକ ସମେତ ସୋର, ନୀଳଗିରି ଓ ରେମୁଣା ଅଞ୍ଚଳର ଯୁବକମାନେ କଲିକତା ଅଞ୍ଚଳରୁ ନକଲି ସୁନା ବିସ୍କୁଟ ଆଣି ବିଦୁ ଈଶ୍ୱରପୁର ମୁଖ୍ୟ ରାସ୍ତାର ଅରବିନ୍ଦ ପୂର୍ଣ୍ଣାଙ୍କ ସ୍କୁଲ ନିକଟରେ ଜନୈକ ଶିକ୍ଷକଙ୍କୁ ନକଲି ସୁନା ବିସ୍କୁଟ ଦେବି କହି ତାଙ୍କଠାରୁ ୪ ଲକ୍ଷ ଟଙ୍କା ଚଳୁ କରିନେଇଥିଲେ। ଉକ୍ତ ସୁନା ବିସ୍କୁଟ ନକଲି ବୋଲି ଜାଣିବା ପରେ ଶିକ୍ଷକ ଜଣକ ନ୍ୟାୟ ପାଇଁ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକ, ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତକାଲି ରାତିରେ ୬ ଅଭିଯୁକ୍ତକୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ୩ ଲକ୍ଷ ଟଙ୍କା, 29,000 ଟଙ୍କା ସହ ଦୁଇଟି ବାଇକ୍ ଏବଂ ପାଞ୍ଚଟି ମୋବାଇଲ ଜବତ ହୋଇଥିଲେ ସୁଦ୍ଧା ଏହାର ମାଷ୍ଟର ମାଇଣ୍ଡ ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନୀଳଗିରିରୁ ଲୋକନାଥ ଦଳେଙ୍କ ରିପୋର୍ଟ, ବି ନ୍ୟୁଜ୍।